ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ରଙ୍କ ନାଁ ଚନ୍ଦନ ଜିନ୍ଦଲ, ଘର ପଞ୍ଜାବ ହୋଇଥିବା ସୂଚନା। ଏପଟେ ଭାରତୀୟ ଦୂତାବାସ ପକ୍ଷରୁ ଜାରି ହେଲା ନୂଆ ଆଡଭାଇଜରୀ, ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ ପରାମର୍ଶ। ୟୁକ୍ରେନ୍ ଖାର୍କିଭ୍ରେ ପ୍ରଥମ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା। ଭାରତୀୟ ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ରଷିଆ। ଭାରତରେ ଅବସ୍ଥାପିତ ରଷିଆ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭଙ୍କ ସୂଚନା। ପରମାଣୁ ଯୁଦ୍ଧର ଚେତାବନୀ ଦେଲା ରୁଷ। ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଆକ୍ରମଣ କରିବାକୁ ଧମକ। ଏପଟେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ ଉପରେ ନଜର। ବିଭୀଷିକାର ଆଉ ଏକ ଭୟଙ୍କର ଚିତ୍ର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବଢୁଛି ଦୁର୍ଦ୍ଦଶା। ରୋମାନିଆର ବୁକାରେଷ୍ଟ ସହରରେ ଖାଦ୍ୟ ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍। ଘରକୁ ଫେରିବା ପରେ ଦୁର୍ଦ୍ଦଶା ବଖାଣିଲେ ଓଡ଼ିଆ ଛାତ୍ର। ପୌର ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଆରମ୍ଭ। କଟକ ମେୟର ପ୍ରାର୍ଥୀ ଭାବେ ଗିରିବାଳାଙ୍କ ନାଁ ଘୋଷଣା କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ନାମାଙ୍କନ। ଭୁବନେଶ୍ୱରରୁ 16 କୋଟିର ସୁନା ଜବତ କଲା ଜିଆର୍ପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 4 ଜଣଙ୍କଠାରୁ 32 କେଜି ସୁନା ଜବତ। ସେପଟେ ଖାରବେଳ ନଗର ଅଞ୍ଚଳରୁ ଜବତ ହେଲା 7 ଲକ୍ଷର ଜାଲ ନୋଟ୍। ଢେଙ୍କାନାଳ ହିନ୍ଦୋଳରେ କଟକ ସମ୍ବଲପୁର ରାସ୍ତାରେ ଚାଞ୍ଚଲ୍ୟ। ଷ୍ଟାର୍ଟ ଅବସ୍ଥାରେ କାର ଭିତରୁ ଉଦ୍ଧାର ହେଲା ଅତିରିକ୍ତ ମାଇନ୍ସ ମ୍ୟାନେଜରଙ୍କ ମୃତଦେହ। ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୋଲିସର ଛାନଭିନ। ଏବଂ ଅପରେସନ ଗଙ୍ଗା ମାଧ୍ୟମରେ ସ୍ୱଦେଶ ଫେରୁଛନ୍ତି ୟୁକ୍ରେନରେ ଫସିଥିବା ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ। ଏଯାଏଁ 6000 ଭାରତୀୟ ଫେରିଥିବା କେନ୍ଦ୍ରମନ୍ତ୍ରୀ ମୁରଲୀଧରଙ୍କ ସୂଚନା।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.